ସୁନ୍ଦର ଆମ ଭାଷା ସାହିତ୍ୟ ଅନନ୍ୟା ଦ୍ୱାଦଶ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସମ୍ପାଦକ ଡକ୍ଟର ନାରାୟଣ ଚନ୍ଦ୍ର ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବ ଚାରୋଟି ଅଧିବେଶନରେ ସମାପ୍ତ ହୋଇଛି। ପ୍ରଥମ ଅଧିବେଶନର ଭାଷା ମହକ ମଞ୍ଚ ଉଦ୍ଘାଟନ କରିଥିଲେ ବିଜୟ କୁମାର ମିଶ୍ର, ଯେଉଁଥିରେ 150 ଜଣ କବି କବୟିତ୍ରୀ ଯୁଗଳବନ୍ଦୀ କବିତା ପାଠ କରିଥିଲେ। ଦ୍ୱିତୀୟ ଅଧିବେଶନକୁ ଓଡ଼ିଶା ସଂସ୍କୃତି ଓ କଳା ପରିଷଦର ମୁଖ୍ୟ ପୃଷ୍ଠପୋଷକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଉଦ୍ଘାଟନ କରିଥିବା ବେଳେ ଡକ୍ଟର ନାରାୟଣ ଚନ୍ଦ୍ର ସେନାପତି ଅଧ୍ୟକ୍ଷତା କରିଥିଲେ। ଉକ୍ତ ମଞ୍ଚରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସଂସ୍କୃତି କଳା ପରିଷଦ ଅଧ୍ୟକ୍ଷ ଲକ୍ଷ୍ମୀଧର ସାହୁ, ସ୍ୱତନ୍ତ୍ର ଅତିଥି ଭାବେ ଡକ୍ଟର ସଂଗ୍ରାମ ସାମନ୍ତରାୟ, ସମ୍ମାନିତ ଅତିଥି ଭାବେ ଡକ୍ଟର ଲକ୍ଷ୍ମଣ ସାହୁ ଓ ନୃସିଂହ ଚରଣ ସେନାପତି ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନର ବାର୍ଷିକ ମୁଖପତ୍ର ଅନନ୍ୟା, ଅପର୍ଣ୍ଣା ଦାସଙ୍କ ତୁଳସୀ ଓ ସାଧନା ପଣ୍ଡାଙ୍କ ଛରା ଶେଫାଳିର ଲୁହ ଉନ୍ମୋଚନ କରାଯାଇଥିଲା। ତୃତୀୟ ଅଧିବେଶନର ସାଂସ୍କୃତିକ ମଞ୍ଚର ମୁଖ୍ୟ ଆକର୍ଷଣ ଥିଲେ ତୁ ଖରା ମୁଁ ଛାଇର କଳାକାର ନିର୍ଦ୍ଦେଶକ ବିଶ୍ୱରଞ୍ଜନ ମହାନ୍ତି ଓ ତୁଳସୀ ଗଣନାଟ୍ୟର ଦୁର୍ଦ୍ଧର୍ଷ ଖଳନାୟକ କ୍ଷିତୀଶ ନାୟକଙ୍କ ଅଭିନୟ, ନୃତ୍ୟ ଓ ସଂଳାପ। ଅନ୍ତିମ ସମ୍ବର୍ଦ୍ଧନା ମଞ୍ଚ ଅନୁଷ୍ଠାନ ସଭାପତି ନୃସିଂହ ଚରଣ ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ 25ଟି ବିଭାଗର ମୋଟ 125 ଜଣ ବିଜେତାଙ୍କୁ ଅର୍ପଣ କରାଯାଇଥିଲା ସମ୍ମାନ ସନନ୍ଦ। ଓଡ଼ିଶା ଏବଂ ଓଡ଼ିଶା ବାହାରର 160 ଜଣ ପ୍ରତିଭାଙ୍କୁ କଳା, ସାହିତ୍ୟ, ସଂସ୍କୃତି, ଶିକ୍ଷା, ବିଜ୍ଞାନ, ସମ୍ବାଦ ଓ ସମାଜସେବା କ୍ଷେତ୍ରରେ ଶ୍ରେଷ୍ଠତା ପାଇଁ ମାନପତ୍ର, ଉପଢୌକନ ଓ ମୁଖପତ୍ର ପ୍ରଦାନ କରାଯିବା ସହ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନନ୍ୟାର ମୁଖ୍ୟ ସଞ୍ଚାଳକ, ସହ ସମ୍ପାଦକ, ସମ୍ପାଦିକା ଓ ସଦସ୍ୟମାନେ ସହଯୋଗ କରିଥିଲେ।
ଆଜି ଅନନ୍ୟା ସୁନ୍ଦର ଆମ ଭାଷା ସାହିତ୍ୟ ଜମ୍ବରା କେନ୍ଦୁଝର ତରଫରୁ ଆଜି ତାଙ୍କର 12ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଜାଗତିକରଣ ସମୟରେ ଓଡ଼ିଶା ନୁହେଁ, ପୃଥିବୀର ସମସ୍ତଙ୍କ ପାଖରେ ଆର୍ଥିକ ଅଭିବୃଦ୍ଧି ଘଟିଛି। ସମସ୍ତେ ଅନୁଭବ କରୁଛନ୍ତି ଆମେ କିଭଳି ଭାବେ ଆନନ୍ଦରେ ରହିପାରିବୁ, ଓଡ଼ିଆ ଭାଷା ସାହିତ୍ୟକୁ ପ୍ରଚାର ପ୍ରସାର କରିପାରିବୁ, କଳା ସଂସ୍କୃତିକୁ ପ୍ରଚାର ପ୍ରସାର କରିପାରିବୁ ବିଦେଶର ବିଭିନ୍ନ ଦେଶରେ। ଏବଂ ଏ ଅନୁଷ୍ଠାନଟି ସେ ପ୍ରୟାସ ଯେଉଁ କରିଛି, ଓଡ଼ିଶାର 30 ଗୋଟି ଜିଲ୍ଲାର ପାଖାପାଖି 150ରୁ 200 ଜଣ କବି, ସାହିତ୍ୟିକ, ସମାଜସେବୀ, ପରିବେଶବିତ୍ ଏବଂ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ ନିମନ୍ତ୍ରଣ କରିଥିଲେ। ସମସ୍ତେ ଅତି ଆନନ୍ଦରେ ଆସି ପହଞ୍ଚିଛନ୍ତି। ସମସ୍ତେ ମଧ୍ୟ ତାଙ୍କର କବି ଯୁଗଳବନ୍ଦୀ କବିତା ପାଠ କରିଛନ୍ତି। ଓଡ଼ିଆ ଭାଷା ସାହିତ୍ୟକୁ ନେଇ ଗଙ୍ଗାଧର ମେହେରଙ୍କ ବିଷୟରେ ଆଲୋଚନା କରାଯାଇଛି, ଓଡ଼ିଶାର ବିଭିନ୍ନ ସୁରୀଙ୍କ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ସାହିତ୍ୟର ନବଦିଗନ୍ତକୁ ସ୍ପର୍ଶ କରିବା ପାଇଁ ଅନୁଷ୍ଠାନଟି ପ୍ରଚେଷ୍ଟା କରିଛନ୍ତି ଏବଂ ଅନୁଷ୍ଠାନର ସମ୍ପାଦକ ଯିଏ ଅଛନ୍ତି ତାଙ୍କୁ ମୁଁ କୃତଜ୍ଞତା, ସେନାପତି ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ସଭାପତି ଏବଂ ସମସ୍ତ ଉପଦେଷ୍ଟାମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏକ ନିଆରା କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିବା ପାଇଁ ପ୍ରୟାସ କରାଯାଇଛି, ବୟସ୍କ ସାହିତ୍ୟିକମାନଙ୍କୁ ଉତ୍ସାହିତ କରାଯାଇଛି, ଯୁବ ସାହିତ୍ୟିକମାନଙ୍କୁ ଉତ୍ସାହିତ କରାଯାଇଛି ଏବଂ ଏଇଭଳି କାର୍ଯ୍ୟକ୍ରମ ଯଦି ଜାରି ରହିବ, ଏ ଅନୁଷ୍ଠାନଟି ବିଶ୍ୱସ୍ତରୀୟ ହୋଇପାରିବ ଏବଂ ଆଜି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆମେ ବହୁତ ଆନନ୍ଦିତ। ଧନ୍ୟବାଦ।
ଆଜି ଅନନ୍ୟାର ଦ୍ୱାଦଶ ମହୋତ୍ସବ ହେଲା। ଏଥିରେ ଆମର 30ଟା ଜିଲ୍ଲାରୁ ପ୍ରାୟ ସମସ୍ତ କବି କବୟିତ୍ରୀ ଯେଉଁମାନେ କି ଆମର ଅନନ୍ୟା ସହିତ ସମ୍ପୃକ୍ତ ଏବଂ ତାଙ୍କର ଦକ୍ଷତା ଅଛି, ସେମାନଙ୍କୁ ଚୟନ କରାଯାଇ ଏଟାକୁ ଆମନ୍ତ୍ରଣ କରାଯାଇଥିଲା। ସେମାନଙ୍କୁ ମଧ୍ୟ କଳା, ସାହିତ୍ୟ, ଶିକ୍ଷା, ସଂସ୍କୃତି, ବିଜ୍ଞାନ ଏବଂ ସମାଜସେବା କ୍ଷେତ୍ରରେ ସମ୍ବର୍ଦ୍ଧିତ କରାଯାଇଛି। କବୟିତ୍ରୀ 150ରୁ ଉର୍ଦ୍ଧ୍ୱ ଯୋଗ ଦେଇଥିଲେ। ଆଗାମୀ ଆମର ତ ଏହା ହେଉଛି ଆନ୍ତର୍ଜାତିକ ଅନୁଷ୍ଠାନ ରହିଛି, ଯେଉଁଟାକି ଆମର 7ଟି ବିଭାଗ ରହିଛି: କଳା, ସାହିତ୍ୟ, ଶିକ୍ଷା, ସଂସ୍କୃତି, ସମ୍ବାଦ ଏବଂ ସମାଜସେବା। ତା କ୍ଷେତ୍ରରେ ଆମର ଓଡ଼ିଶା କେବଳ ନୁହଁ, ଓଡ଼ିଶା ବାହାର, ଭାରତ ବାହାର, ପ୍ରାୟ ବିଶ୍ୱର ବିଭିନ୍ନ ଜାଗାରୁ ଏହି ବିଭାଗରେ ଯେଉଁମାନେ ଦକ୍ଷ ଅଛନ୍ତି, ସେମାନଙ୍କୁ ଚୟନ କରି ଆଣି ତାଙ୍କୁ ପ୍ରୋତ୍ସାହିତ କରିବା ଏବଂ ଉତ୍ସାହିତ କରିବା ଆମ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ।
ଯାଜପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।